ଭକ୍ତମାନେ ଅଛନ୍ତି। ଆମେ ସେଇ ଭକ୍ତମାନଙ୍କୁ ଯେତେବେଳେ ଆମେ ସାକ୍ଷାତ କରିଥାଉ, ସେ ତାଙ୍କର ଅନୁଭୂତି କ୍ରମରେ ଅନେକ କିଛି ବ୍ୟକ୍ତ କରିଥାନ୍ତି, ଯେଉଁଟାକି ଆମେ ଅନୁଭୂତି କାର୍ଯ୍ୟକ୍ରମରେ ସେଇ ଭକ୍ତମାନଙ୍କୁ ସ୍ଥାନିତ କଲେ ବା ସ୍ୱାଗତ କଲେ ସେ ଆପଣଙ୍କ ପାଇଁ ବିଶ୍ୱାସଯୋଗ୍ୟ କଥା କହିଥାନ୍ତି। ଅନେକ ଭକ୍ତ ବିଶ୍ୱାସଯୋଗ୍ୟ କଥା ନିଶ୍ଚିତ ଭାବରେ କହିଛନ୍ତି। କିନ୍ତୁ ଆଜି ହେଉଛି ମହାପ୍ରଭୁଙ୍କର କ'ଣ ନା ଶ୍ରୀମନ୍ଦିରରେ ସପ୍ତପୁରୀ ଅମାବାସ୍ୟା। ତେଣୁ ଏଇ ଯେଉଁ ସପ୍ତପୁରୀ ଅମାବାସ୍ୟାରେ ମହାପ୍ରଭୁଙ୍କର ଗୋଟେ ସପ୍ତପୁରୀ ଭୋଗ ତାଡ଼ ରହିଥାଏ, ଏ ସପ୍ତପୁରୀ ନୀତି ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଥାଏ। ତେଣୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ସ୍ୱାଗତ କରିଥିଲୁ ଜଗନ୍ନାଥ ସଂସ୍କୃତି ବା ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରୁଥିବା ସେଇ ଜଗନ୍ନାଥଙ୍କର ସେବକ, ସେ ହେଉଛନ୍ତି ଡକ୍ଟର ଶରତ ଚନ୍ଦ୍ର ମହାନ୍ତି। ଆଜି ନିଶ୍ଚିତ ଭାବରେ ସେ ମନ୍ଦିରରୁ ଫେରୁଛନ୍ତି। ବର୍ତ୍ତମାନ ବୁଝିବା ପ୍ରଭୁଙ୍କର ଆଜି ସପ୍ତପୁରୀ ଅମାବାସ୍ୟା, ଏ ଅମାବାସ୍ୟାରେ ପ୍ରଭୁଙ୍କର କ'ଣ ସ୍ୱତନ୍ତ୍ର କିଛି ନୀତି ରହେ କି?
ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ ପୁରୀଣ ରହିଛି ତହିଁ ଅନେକ ଆଶ୍ଚର୍ଯ୍ୟ। ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ଅନେକ ବୈଚିତ୍ର୍ୟ, ଅନେକ ଆଶ୍ଚର୍ଯ୍ୟ ଏଠାରେ ପୁରୀ ରହିଥାଏ। ଭାଦ୍ରବ ମାସ ଅମାବାସ୍ୟା, ଯାହାକି ସପ୍ତପୁରୀ ଅମାବାସ୍ୟା ବୋଲି କୁହାଯାଏ, ସାତପୁରୀ ଅମାବାସ୍ୟା ବି କେତେ ଲୋକ କହନ୍ତି। ଏ ସାତପୁରୀ ଅମାବାସ୍ୟା ମହାପ୍ରଭୁଙ୍କ ପାଖରେ ଯେଉଁ ନୀତିକାନ୍ତି ରହିଥାଏ ତାର ପ୍ରାଧାନ୍ୟ କ'ଣ? ଆମର ଶ୍ରୀକ୍ଷେତ୍ରରେ ଚତୁଃପାର୍ଶ୍ୱରୁ ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଅଷ୍ଟକିଳା ରହିଛନ୍ତି। ପ୍ରତ୍ୟେକ କିଳା ଗୋଟେ ଗୋଟେ ଚଣ୍ଡିକା ବା ମାତୃଶକ୍ତି। ତନ୍ମଧ୍ୟରୁ 18 ନଳା ନିକଟରେ ରହିଛନ୍ତି ଆଲାମ ଚଣ୍ଡୀ। ନବକଳବର ସମୟରେ ତାଙ୍କର ପୂଜା ଅର୍ଚ୍ଚନା ସ୍ୱତନ୍ତ୍ର ଭାବରେ ହୋଇଥାଏ। ତେଣୁ ଆଲାମ ଚଣ୍ଡୀଙ୍କ ନିକଟକୁ ମହାପ୍ରଭୁ ଅମାବାସ୍ୟାର ପୂର୍ବଦିନ ଆଜ୍ଞାମାଳ ପଠାଯାଇଥାଏ। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ହୋଇଥିବା ମାଳ ପ୍ରତ୍ୟେକ କାର୍ଯ୍ୟରେ ମହାପ୍ରଭୁ ନିଜେ ଆଜ୍ଞା ଦେଇଥାନ୍ତି। ଯେମିତିକି ରଥ ନିର୍ମାଣ ପାଇଁ ଆଜ୍ଞା ଦେଇଥାନ୍ତି, ଚାପରେ ଚଳନ୍ତି ପ୍ରତିମା ମାନେ ବିଜେ ହେବା ପାଇଁ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ତେଣୁ ଏମିତି ଅନେକ ପ୍ରକାର ବର୍ଷକର 12 ମାସରେ 13 ଯାତ୍ରାରେ ମହାପ୍ରଭୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। କେବଳ ଜଗନ୍ନାଥ ମହାପ୍ରଭୁ ଏଠି ପ୍ରତ୍ୟେକ ସମୟରେ ଆଜ୍ଞାମାଳ ପ୍ରଦାନ କରିବାର ରୀତି ରହିଅଛି। କିନ୍ତୁ ଗୋଟେ ବିଚିତ୍ର କଥା, ମା କାଳରାତ୍ରି ବା ଦକ୍ଷିଣ କାଳିକା, ତାଙ୍କ ନିକଟରୁ ମହାପ୍ରଭୁଙ୍କ ରୋଷକୁ ଆଜ୍ଞାମାଳ ଆସିଥାଏ। ଏହା କେମିତି ଆସିଥାଏ? ଆଲାମ ଚଣ୍ଡୀଙ୍କ ନିକଟକୁ ମହାପ୍ରଭୁ ଯେତେବେଳେ ଆଜ୍ଞାମାଳ ପ୍ରେରଣ କରିଥାନ୍ତି, କୁମ୍ଭାର ବିଷୋୟୀମାନଙ୍କର ଯିଏ ହେଉଛନ୍ତି ସ୍ୱତନ୍ତ୍ର ଉପାସିତା ଦେବୀ, ସେ ହେଉଛନ୍ତି ଆଲାମ ଚଣ୍ଡୀ। ଅର୍ଥାତ୍ କୁମ୍ଭାରମାନେ ସବୁବେଳେ ମାଟିରେ ମୂର୍ତ୍ତିକା ମାନ ନିର୍ମାଣ କରିଥାନ୍ତି। ଯେମିତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଅଧରପଣାରେ ଅଧରହାଣ୍ଡି ନିର୍ମାଣ କରାଯାଏ ଅଧର ପର୍ଯ୍ୟନ୍ତ, ଇଏ ଗୋଟେ ସ୍ୱତନ୍ତ୍ର ଭାବରେ ମୂର୍ତ୍ତିକାରେ ନିର୍ମାଣ କରାଯାଇଥାଏ। ବଡ଼ ବଡ଼ ତାଡ଼, ଚାରୋଟି ତାଡ଼ ନିର୍ମାଣ କରାଯାଇକିରି ମାଙ୍କ ହେଫାଜତରେ ଛଡ଼ାଯାଇଥାଏ, ଯେମିତି ମା ତାର ତତ୍ତ୍ୱାବଧାରକ ରହିବେ। କୁମ୍ଭାର ବିଷୟୀମାନଙ୍କର ଇଷ୍ଟଦେବୀ ହେଉଛନ୍ତି ମା ଆଲାମ ଚଣ୍ଡୀ। ଆଲୋ ମା ଚଣ୍ଡୀରୁ ଅପଭ୍ରଂଶ ହୋଇକିରି ଆଲାମ ଚଣ୍ଡୀ ହେଇଛନ୍ତି ତାଙ୍କର ନାମ। ତେଣୁ ସେ ଆଲାମ ଚଣ୍ଡୀ ମହାପ୍ରଭୁଙ୍କ ଆଜ୍ଞାକୁ, ନିର୍ଦ୍ଦେଶକୁ ପାଳନ କରିକିରି କୁମ୍ଭାର ବିଷୟୀମାନଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ସେଇ ମାଟି ତାଡ଼ ଚାରୋଟି ତାଡ଼କୁ ସେ ଜଗିଥାନ୍ତି। ଯେତେବେଳେ ମଧ୍ୟାହ୍ନ ଧୂପ ଚତୁର୍ଦ୍ଦଶୀରେ ସମାପନ ହୁଏ, ଘଣ୍ଟ ଛତା କାହାଳି ପଟୁଆରରେ ଲେଙ୍କା ସେବକ ଏବଂ କୁମ୍ଭାର ବିଷୟୀମାନେ ବାଘ ତୁଣ୍ଡି ବାନ୍ଧିକିରି ଉକ୍ତ ଚାରିଟି ତାଡ଼କୁ ବଡ଼ଦାଣ୍ଡରେ ପଦବ୍ରଜରେ ଆଣିକିରି ମାଙ୍କ ନିକଟରେ, ମହାପ୍ରଭୁଙ୍କ ରୋଷ ବାଡ଼ ନିକଟରେ ଆଣିକିରି ପହଞ୍ଚେଇଥାନ୍ତି ଏବଂ ସେ ତାଡ଼କୁ ସେଇଭଳି ଭାବରେ ସୁରକ୍ଷିତ ରଖାଯାଇଥାଏ। ଯେତେବେଳେ ସନ୍ଧ୍ୟାଧୂପ ସମାପନ ହୁଏ, ସେତେବେଳେ ମହାପ୍ରଭୁଙ୍କର ଶରୀରରେ ଶ୍ରୀଅଙ୍ଗରେ ଲାଗିଥିବା ମାଳ, ଆଜ୍ଞାମାଳ, ତାହା ଦକ୍ଷିଣକାଳୀ ବା କାଳରାତ୍ରିଙ୍କ ନିକଟକୁ ପ୍ରେରଣ କରାଯାଏ। ଅର୍ଥାତ୍ କାଳରାତ୍ରି ହେଉଛନ୍ତି ମା ଦକ୍ଷିଣକାଳୀ। ତାଙ୍କୁ ନିମନ୍ତ୍ରଣ ଜଣେଇଥାନ୍ତି ମହାପ୍ରଭୁ ଯେ ରୋଷ ବାଡ଼ରେ ଆସିକିରି ସପ୍ତପୁରୀ ନାମକ ପିଷ୍ଟକ, ଯେ କି ଗବ୍ୟ ଘୃତରେ ଗହମ ଅଟାରୁ ପ୍ରସ୍ତୁତ ହୋଇଥିବା ଏକ ବସ୍ତା ଅଟାରେ ବିଭିନ୍ନ ପ୍ରକାର ନାରିକେଳ, ଶର୍କରା ଇତ୍ୟାଦି ମିଶ୍ରିତ କରି ଗବ୍ୟ ଘୃତରେ ଛାଣିବାର ଯେଉଁ କାର୍ଯ୍ୟ, ସୁପକାର ବଡ଼ୁ ସେବକ ଯେଉଁମାନେ ରହିଛନ୍ତି ସେମାନେ ପ୍ରାୟତଃ ଛାଣିଥାନ୍ତି, କିନ୍ତୁ କୁହାଯାଏ ନେପଥ୍ୟରେ ଏଇଠି ମା ଦକ୍ଷିଣକାଳୀ ହିଁ ଏ କାର୍ଯ୍ୟକୁ ନିର୍ବାହ କରିଥାନ୍ତି। ତେଣୁ ଦକ୍ଷିଣକାଳୀଙ୍କ ନିକଟକୁ ମହାପ୍ରଭୁ ଆଜ୍ଞା ପ୍ରଦାନ କରିଥାନ୍ତି ଏବଂ ଦକ୍ଷିଣକାଳୀଙ୍କର ମଧ୍ୟ ଏକ ମାଳ, ତାହା ମଧ୍ୟ ଶ୍ରୀମନ୍ଦିରର ରୋଷ ବାଡ଼କୁ ଅର୍ଥାତ୍ ସାତପୁରୀ ପ୍ରକୋଷ୍ଠକୁ ଆସିକିରି ବିଜେ ହୋଇଥାନ୍ତି। ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରେତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଦକ୍ଷିଣକାଳୀ ଆଉ କିଏ କି?
ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ହିଁ ସ୍ୱୟଂ ଦକ୍ଷିଣ କାଳିକା। ତେଣୁ ସିଏ ମଧ୍ୟ ଆଜ୍ଞା ଦେଇଥାନ୍ତି ନିର୍ବିଘ୍ନରେ କେମିତି ସପ୍ତପୁରୀ ଯୁକ୍ତ ତାଡ଼ ପ୍ରସ୍ତୁତ ହେଇଥିବା ସାତପୁରୀ ପିଠା ଯାହାକି ପ୍ରସ୍ତୁତ କରିବେ ସହାୟକ ହେବେ ମା ଦକ୍ଷିଣକାଳୀ। ଅର୍ଥାତ୍ ମାଟି ନିର୍ମିତ ତାଡ଼ ଗୁଡ଼ିକ ଭାଙ୍ଗିଯିବାର ବା ଫାଟିଯିବାର ଯେଉଁ ଆଶଙ୍କା ରହିଥାଏ, ନିଜେ ମା ସେଇ ମୂର୍ତ୍ତିକା ତାଡ଼ରେ ନିବେଶିତ ହେଇଥାନ୍ତି। ଅର୍ଥାତ୍ ମା ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ତାଡ଼ ଭିତରେ ରହିକିରି ନିଜେ ଲକ୍ଷ୍ମୀ ଠାକୁରାଣୀ ରନ୍ଧନ କ୍ରିୟା କରନ୍ତି, ମା ଦକ୍ଷିଣକାଳୀ ମଧ୍ୟ ରନ୍ଧନ କ୍ରିୟାରେ ସାହାଯ୍ୟ କରିଥାନ୍ତି। ତେଣୁ ଗୋପାଳ ବଲ୍ଲଭ ସରିଲା ପରେ ଯେତେବେଳେ ସକାଳ ଧୂପ ହବ ସାତପୁରୀ ଅମାବାସ୍ୟା ସମୟରେ ତଳୁଛ ଏବଂ ପ୍ରଧାନୀ ସେବକଙ୍କ ପଟୁଆରରେ ଘଣ୍ଟ, ଛତା, କାହାଳି ଇତ୍ୟାଦିରେ ସେ ଭୋଗକୁ ଆଣିକିରି ଶ୍ରୀଛାମୁରେ ବଢ଼ାଯିବ ଏବଂ ମହାପ୍ରଭୁଙ୍କର ସକାଳ ଧୂପ ପରେ ତାଟରେ ଆସିକିରି ବିଜେ ହବାର ସେ ଭୋଗ, ତାକୁ ସପ୍ତପୁରୀ ତାଟ ବୋଲି ମଧ୍ୟ କୁହାଯାଏ। ତାହା ଯେତେବେଳେ ବାହାରକୁ ବାହାରିବ, ଗଜପତିଙ୍କ ନିକଟକୁ ଯିବ, ବିଭିନ୍ନ ସେବକମାନଙ୍କର ଖେଇ ଆକାରରେ ସେମାନେ ପ୍ରାପ୍ତି ହେବେ ଏବଂ ଯେଉଁମାନେ ରଥକାଠ ପ୍ରଦାନ କରିଥିବେ ରଥ ନିର୍ମାଣ ପାଇଁ, ବାଣୀଗୋଛା, ଦଶପଲା, କରବାଡ଼ ଇତ୍ୟାଦି ରଜାମାନଙ୍କ ନିକଟକୁ ସେମାନେ ରଥକାଠ ପଠେଇଥିବାରୁ ତାଙ୍କ ନିକଟକୁ ମଧ୍ୟ ଏଇ ସାତପୁରୀ ପିଠା ପ୍ରେରଣ କରିବାର ପରମ୍ପରା କାହିଁ କେଉଁ ଅନାଦି ଯୁଗରୁ ମଧ୍ୟ ରହିଆସିଅଛି। ତେଣୁ ମହାପ୍ରଭୁ ନିଜେ ଏ ପିଠାକୁ ଯେତେବେଳେ ଖାଇଥାନ୍ତି, ଯେତେ ଜଳଜୀବମାନେ ରହିଛନ୍ତି ପ୍ରକୃତିରେ, ସେମାନେ ମଧ୍ୟ ମନୁଷ୍ୟମାନଙ୍କର ଯେଉଁ ଅନିଷ୍ଟ ସାଧନା କରିଥାନ୍ତି, ସେମାନଙ୍କୁ ମଧ୍ୟ ନୈବେଦ୍ୟ ଆକାରରେ ଏଇ ସାତପୁରୀ ପିଠାର କିୟଦଂଶ ମଧ୍ୟ ଜଳାଶୟ ନିକଟରେ ପ୍ରଦାନ କରାଯାଏ। ତେଣୁ ଆଜି ଗୋଟେ ବଡ଼ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମଙ୍ଗଳବାରରେ ଅମାବାସ୍ୟା ପଡ଼ିଛି, ମାଙ୍କର ଦିନ। ତେଣୁ ଆଜି ମଧ୍ୟ କୁଶ ସଂଗ୍ରହ କରିବାର ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ। ପିତୃମାନଙ୍କୁ ମଧ୍ୟ ତର୍ପଣ କରାଯାଏ। ଅମାବାସ୍ୟା ନାରାୟଣ ମଧ୍ୟ ଆଜ୍ଞାମାଳ ପ୍ରାପ୍ତ ହୋଇକରି ସାଗର ବିଜେ କରିବେ। ଏଇଭଳି ଅନେକ ନୀତିକାନ୍ତି ରହିଛି। ତେଣୁ ସାତପୁରୀ ଅମାବାସ୍ୟା, ସାତୋଟି ପୁରୀ ଭାରତ ବର୍ଷରେ ଯିଏକି ସପ୍ତୈତି ମୋକ୍ଷଦାୟିକା ବୋଲି କୁହାଯାଇଛି, ସେ ସାତ ପୁରୀ ଯୋଉଠି ସପ୍ତ ତୀର୍ଥକ୍ଷେତ୍ର ସନ୍ନିବେଶିତ ହୋଇଛନ୍ତି, ସପ୍ତ ଚିରଞ୍ଜୀବୀ ଯାହାକୁ ନିତ୍ୟ ପ୍ରତିଦିନ ଆସିକିରି ଦର୍ଶନ କରନ୍ତି, ସେଇ ମହାପ୍ରଭୁ କାଳିଆ ସାଆନ୍ତଙ୍କର ବିଚିତ୍ର ଲୀଳା ଆଜି ସାତପୁରୀ ଅମାବାସ୍ୟା ବା ସାତପୁରୀ ପିଠାକୁ ମହାପ୍ରଭୁ ନୈବେଦ୍ୟ ଆକାରରେ ଗ୍ରହଣ କରିବେ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଆସି ଆମର ଭକ୍ତବନ୍ଧୁମାନଙ୍କୁ ସପ୍ତପୁରୀ ଅମାବାସ୍ୟା ଶ୍ରୀମନ୍ଦିରରେ କିପରି ଭାବରେ ମହାପ୍ରଭୁଙ୍କର ପାଳନ କରାଯାଏ ସବିଶେଷ ତଥ୍ୟ ବା ବ୍ୟକ୍ତ କରିଛନ୍ତି, ସେଥିପାଇଁ ଜୟ ଜଗନ୍ନାଥ ଟିଭି ପକ୍ଷରୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ଆଜି ପ୍ରକୃତରେ ଏଭଳି ସପ୍ତପୁରୀ ଅମାବାସ୍ୟା ଶ୍ରୀମନ୍ଦିରରେ ଆଜି ପ୍ରଭୁଙ୍କୁ ଯିଏ ଦର୍ଶନ କରେ, ପ୍ରଭୁଙ୍କ ନାମକୁ ଯିଏ ତୁଣ୍ଡରେ ଧରିଥାଏ, ତାର ସପ୍ତପୁରୁଷ ଉଦ୍ଧାର ହେଇଯାଏ। ଯେଉଁ କୁହନ୍ତି ତୋର ସପ୍ତପୁରୁଷ ଉଦ୍ଧାର ହେଇଯିବ, ଏଇ ସପ୍ତପୁରୀ ଅମାବାସ୍ୟାରେ ମହାପ୍ରଭୁଙ୍କର ନାମକୁ ଟିକେ ତୁଣ୍ଡରେ ଧରିବା ଏବଂ ପ୍ରଭୁଙ୍କର ରୂପ ସ୍ୱରୂପକୁ ଟିକେ ଚିନ୍ତା କରିବା, ସପ୍ତପୁରୁଷକୁ ଉଦ୍ଧାର କରିଦେବା, ସେଇ ଯେଉଁ ରହିଛି ଆଜିର ସେଇ ଦିବସଟିରେ ଅନେକ କିଛି ଆପଣ ଜାଣିଲେ। ଯେମିତି ଆଜ୍ଞାମାଳ କଥା କହୁଥିଲେ ଯେ ଆଲାମଚଣ୍ଡୀଙ୍କ ଠାରୁ ତ ତାଡ଼ ଆସିଲା, ତାଡ଼ ଆସିବାର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖିଛନ୍ତି ଗତକାଲି। ଏବଂ ଗତକାଲି ମଧ୍ୟ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଯେତେବେଳେ ଆଜ୍ଞାମାଳ ବାହାରିଛନ୍ତି, ସାମନ୍ତ ପୂଜାପଣ୍ଡା ଧରିକି ଗଲେ ଦକ୍ଷିଣକାଳୀ ମନ୍ଦିର, ପୁନଶ୍ଚ ଦକ୍ଷିଣକାଳୀ ମନ୍ଦିରରୁ ତାଙ୍କର ପୂଜକ ଯେତେବେଳେ ନେଇକି ଆସିଛନ୍ତି ଶ୍ରୀମନ୍ଦିର ଆଜ୍ଞାମାଳ, ଏ ଦୃଶ୍ୟ ମଧ୍ୟ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ ଦେଖିଛନ୍ତି। ତେଣୁ ଆଜିର ଦିବସ ପ୍ରଭୁଙ୍କର ଶ୍ରୀମନ୍ଦିର ପାଇଁ ଗୁରୁତ୍ୱ ଏବଂ କିଛି ମାହାତ୍ମ୍ୟ ରହିଛି, ମହିମା ରହିଛି, ମହନୀୟତା ରହିଛି। ପବିତ୍ର ଦିବସରେ ଆମେ ସମସ୍ତେ ଜଗନ୍ନାଥଙ୍କୁ ଆଜି ଉଚ୍ଚାରଣ କରିବା, ତାଙ୍କର ନାମକୁ ଧରିବା, ତାଙ୍କର ଗୁଣକୀର୍ତ୍ତନ କରିବା। ପୁଣି ଆଜି ଅମାବାସ୍ୟା, ପ୍ରଭୁଙ୍କର ସାଗର ବିଜେ ଅର୍ଥାତ୍ ଅମାବାସ୍ୟା ନାରାୟଣଙ୍କର ମଧ୍ୟ ଆପଣ ଦର୍ଶନ କରିବେ। ଏଭଳି ଦିବସଟିକୁ ଆପଣ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଇଁ ଦିଅନ୍ତୁ, ପ୍ରଭୁଙ୍କୁ ଟିକେ ସ୍ମରଣ କରନ୍ତୁ, ପ୍ରଭୁଙ୍କୁ ଟିକେ ଚିନ୍ତା କରନ୍ତୁ। ସମୟ ତ କହିଲାଣି, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତଙ୍କ ଅନୁଭୂତି ଜାଣି, ପୁଣି ଆଜିର ଅମାବାସ୍ୟା ତିଥିର ମାହାତ୍ମ୍ୟ ସମ୍ପର୍କରେ ଜାଣି, ଆଉ ଜାଣିବାର ବାକି କ'ଣ ରହିଛି ନା, ବାକି ଜାଣିବାର ରହିଛି ବ୍ରାହ୍ମ ମୁହୂର୍ତ୍ତର ପରିବେଶ, ମଙ୍ଗଳ ଆଳତୀର କେତେ ଜଣ ଦର୍ଶନ କରିପାରିନଥାନ୍ତି, ସେ ସୁଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଥାଏ ଜୟ ଜଗନ୍ନାଥ ଟିଭିରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଯିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଜାଣିବା, କିନ୍ତୁ କାର୍ଯ୍ୟକ୍ରମ ସୂଚନା ଜାଣିବା ପୂର୍ବରୁ ଏ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା, ତା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ସର୍ବଦା ହୃଦୟରୁ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଅତୀତର।